ଜୁଲାଇ 1ରୁ 3 ପର୍ଯ୍ୟନ୍ତ ଭାରତ ଗସ୍ତରେ ଅଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ସାନେ ତାକାଇଚି। ତେବେ ଦୁଇ ଦେଶ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହୋଇଛି ଆଲୋଚନା। ହେଲେ ରୋଚକ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ, ମେରି ଛୋଟି ବେହେନ ବା ମୋ ସାନ ଭଉଣୀ।
मेरी छोटी बहन प्रधानमंत्री ताकाइची जी, दोनों देशों के बिजनेस लीडर्स, नमस्कार।
Stage. Honorable Prime Minister, the floor is yours.
Your excellency, मेरी छोटी बहन प्रधानमंत्री ताकाइची जी, दोनों देशों के बिजनेस लीडर्स, नमस्कार, कोनिचिवा। Bharat Japan joint economic forum में आप सभी के बीच आकर मुझे बहुत खुशी हो रही है।
ଭାରତ ଜାପାନ ବାର୍ଷିକ ସମ୍ମିଳନୀ ପାଇଁ ନିଜର ପ୍ରଥମ ଭାରତ ଗସ୍ତରେ ଆସିଛନ୍ତି ତାକାଇଚି। ନିଜ ବିଦେଶ ଗସ୍ତ ସମୟରେ କିଛି ନା କିଛି ଏକ୍ସଟ୍ରା ଆକ୍ଟିଭିଟି ପାଇଁ ଚର୍ଚ୍ଚାରେ ଥାଆନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେତେବେଳେ ରାଷ୍ଟ୍ରମୁଖ୍ୟଙ୍କ ସହ ଏକାଠି କାରରେ ଯାଇ ଚର୍ଚ୍ଚାରେ ତ କେଉଁଠି ସେଲ୍ଫି ନେଇ ଚର୍ଚ୍ଚାରେ। ଏଥର ନିଜ ସମ୍ବୋଧନ ପାଇଁ।
Your excellency, मेरी छोटी बहन प्रधानमंत्री ताकाइची जी, दोनों देशों के बिजनेस लीडर्स, नमस्कार, कोनिचिवा। Bharat Japan joint economic forum में आप सभी के बीच आकर मुझे बहुत खुशी हो रही है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ସେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଜନପ୍ରିୟ ନେତା ତାକାଇଚିଙ୍କୁ ସ୍ୱାଗତ କରୁଛନ୍ତି। ଏଥିସହିତ ସେ ଜାପାନର ନାରା ପ୍ରାନ୍ତରୁ ଆସିଛନ୍ତି, ଯାହା ଭାରତ ଓ ଜାପାନ ଭିତରେ ଥିବା ବୌଦ୍ଧ ଐତିହ୍ୟର ପ୍ରମୁଖ କେନ୍ଦ୍ର ଅଟେ। ଏହି ସମୟରେ ମୋଦି ତାକାଇଚିଙ୍କୁ ସାନ ଭଉଣୀ ବୋଲି କହି ସମ୍ବୋଧନ କଲେ। ମୋଦି କହିଥିଲେ ଯେ ଆଜି ଉଭୟ ଭାରତ ଏବଂ ଜାପାନ ବିଶ୍ୱର ସର୍ବବୃହତ ଅର୍ଥବ୍ୟବସ୍ଥା ଭିତରେ ସ୍ଥାନ ପାଇଛନ୍ତି। ଏକ ମୁକ୍ତ, ସମୃଦ୍ଧ ଏବଂ ନିୟମ ଭିତ୍ତିକ ଭାରତ ପ୍ରଶାନ୍ତ ମହାସାଗର ହେଉଛି ଆପୋଷ ପ୍ରାଥମିକତା। ଅଞ୍ଚଳର ସର୍ବବୃହତ ଗଣତାନ୍ତ୍ରିକ ଏବଂ ବଜାର ଅର୍ଥନୀତି ଭାବେ ସେମାନେ ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ମିଳିତ ଭାବେ ସମଗ୍ର ଅଞ୍ଚଳରେ ଶାନ୍ତି, ସ୍ଥିରତା ଏବଂ ବିକାଶ ପାଇଁ ଏହା ପଥ ପରିଷ୍କାର କରିବ। ମୋଦି ଏକଥା ବି କହିଛନ୍ତି କି ଗତ ବର୍ଷକ ମଧ୍ୟରେ ପ୍ରାୟ 120 ନୂଆ ବାଣିଜ୍ୟିକ ରାଜିନାମା ହୋଇଛି, ଯାହାକି ଭାରତ ପାଇଁ 10 ବିଲିୟନ ଡଲାରରୁ ଅଧିକ ଜାପାନୀ ନିବେଶ ଆଣିବ। ଆର୍ଥିକ ସେବା ଏଜେନ୍ସିଗୁଡ଼ିକ ଭିତରେ ହୋଇଥିବା ରାଜିନାମା ପୁଞ୍ଜି ଏବଂ ନିବେଶ ପ୍ରବାହକୁ ଗତିଶୀଳ କରାଇବ। ଆଗାମୀ ଦଶନ୍ଧିରେ ଜାପାନରୁ 10 ଟ୍ରିଲିୟନ ୟେନ୍ ବା ପ୍ରାୟ 6 ଲକ୍ଷ କୋଟି ଟଙ୍କା ଆଣିବା ଭାରତ ଲକ୍ଷ୍ୟ ରଖୁଛି। ଏଥିସହ ଭାରତରେ ଜାପାନୀ କମ୍ପାନୀ ସଂଖ୍ୟା ଦୁଇଗୁଣ କରିବାକୁ ବି ଲକ୍ଷ୍ୟ ରହିଥିବା କଥା ମୋଦି କହିଛନ୍ତି। ମୋଦିଙ୍କ ନିମନ୍ତ୍ରଣ କ୍ରମେ ତାକାଇଚି ଭାରତ ଆସିଛନ୍ତି। ଭାରତ ଜାପାନ 21 ଚୁକ୍ତି ଭାରତ ଏବଂ ଜାପାନ ଆର୍ଥିକ ଭାଗିଦାରୀକୁ ନୂଆ ଗତି ଦେବା ଲାଗି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଭାରତ ଜାପାନ ଯୁଗ୍ମ ଅର୍ଥନୈତିକ ଫୋରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନୀ କମ୍ପାନୀଙ୍କ ସମସ୍ୟା ଦୂର ଲାଗି ଜାପାନ ବିଜନେସ୍ ୱିକ୍ ଆରମ୍ଭ ପାଇଁ ଘୋଷଣା ବି କରିଛନ୍ତି। ଏକଥା କହିବା ଅର୍ଥ ହେଉଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓର ବରିଷ୍ଠ ଅଧିକାରୀ ସିଧାସଳଖ ଭାବେ କଥା କହିଛନ୍ତି ଯେ ଜାପାନୀ ନିବେଶକଙ୍କ ସହ ସେ କଥାବାର୍ତ୍ତା କରିବେ। ଦୁଇ ଦେଶ ଭିତରେ ପ୍ରତିରକ୍ଷା, ଏଆଇ, କ୍ୱାଣ୍ଟମ୍ ଟେକ୍ନୋଲୋଜି, ସେମି କଣ୍ଡକ୍ଟର ଭଳି କ୍ଷେତ୍ରରେ 21 ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଜାପାନର ସହଯୋଗରେ ଭାରତରେ ପ୍ରାୟ 1000 ସାର କାରଖାନା ପ୍ରତିଷ୍ଠା କରାଯିବ। ଆଗାମୀ 10 ବର୍ଷ ଭିତରେ ଭାରତରେ 10 ଟ୍ରିଲିୟନ ୟେନ୍ ବା ପ୍ରାୟ 6 ଲକ୍ଷ କୋଟି ଟଙ୍କାର ଜାପାନୀ ନିବେଶ ପାଇଁ ଲକ୍ଷ୍ୟ ରଖାଯାଉଛି। ଏକଥା କୁହାଯାଏ ଯେ ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରତିଭା ଥିଲେ ସଫଳତା ପାଇବେ। ଏହିପରି ଜଣେ ପ୍ରତିଭା ହେଉଛନ୍ତି ସାନେ ତାକାଇଚି। ସେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ଯେତେବେଳେ ଆମେ ସାନେ ତାକାଇଚିଙ୍କ କଥା ଚର୍ଚ୍ଚା କରୁଛେ, ସାନେ ତାକାଇଚିଙ୍କ ବିଶେଷତ୍ୱ କ'ଣ ରହିଛି ତାହା ବି ଆପଣ ଜାଣି ରଖନ୍ତୁ। ସେ ଜାପାନର ପୁରୁଷ ପ୍ରଧାନ ରାଜନୈତିକ ଦୃଶ୍ୟପଟରେ କେବଳ ନିଜ ପାଇଁ ଗୋଟେ ସ୍ଥାନ ସୃଷ୍ଟି କରିନାହାନ୍ତି, ବରଂ ସର୍ବୋଚ୍ଚ ପଦବୀରେ ପହଞ୍ଚି ପାରିଛନ୍ତି। ତେବେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସାନାଇ ତାକାଇଚି। ସାନେ ତାକାଇଚି ଅକ୍ଟୋବର 2025ରୁ ଜାପାନର ପ୍ରଧାନମନ୍ତ୍ରୀ ଏବଂ ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ଅଧ୍ୟକ୍ଷ ଅଛନ୍ତି। ସେ ଜାପାନ ଇତିହାସରେ ଏହି ଦୁଇଟି ପଦ ସମ୍ଭାଳିଥିବା ପ୍ରଥମ ମହିଳା। 1993ରୁ 2003 ପର୍ଯ୍ୟନ୍ତ ଏବଂ 2005ରୁ ଜାପାନ ସଂସଦର ସେ ସଦସ୍ୟ ଅଛନ୍ତି। ବଡ଼ କଥା ହେଉଛି, 1993ରେ ନିଜ ସଂସଦୀୟ କାର୍ଯ୍ୟକାଳର ଆରମ୍ଭରୁ ଗୋଟେ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ସେ କାର୍ଯ୍ୟ କରିଥିଲେ। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏବଂ ଫୁମିଓ କିସିଦାଙ୍କ ପ୍ରଧାନମନ୍ତ୍ରୀତ୍ୱ ବେଳେ ମନ୍ତ୍ରୀ ପଦରେ ଥିଲେ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସାନେ ତାକାଇଚି ଆମେରିକାରେ ଜଣେ ଟେଲିଭିଜନ ଆଙ୍କର ବି ଥିଲେ।
ସେ ଏକ ହେଭି ମେଟାଲ ବ୍ୟାଣ୍ଡରେ ଡ୍ରମ୍ ବି ବଜାଉଥିଲେ। ସେ ଆମେରିକାରେ ପାଠ ପଢ଼ିଥିଲେ, ଯେଉଁଠାରେ ସେ କଲରାଡୋର କଂଗ୍ରେସ ଓମ୍ୟାନ୍ ପ୍ୟାଟ୍ରିସିଆ ଶ୍ରୋଡରଙ୍କ ସହ ଇଣ୍ଟର୍ନସିପ୍ କରିଥିଲେ। ଜାପାନ ଫେରିବା ପରେ ସେ ଆମେରିକୀୟ ରାଜନୀତି ଉପରେ ପୁସ୍ତକ ଲେଖିଥିଲେ ଏବଂ ଏହି କ୍ଷେତ୍ରରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। 1992ରେ ପ୍ରଥମ ଥର ପାଇଁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ପାଇଁ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ସେ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ଜିତି ପାରିନଥିଲେ। 1993ରେ 32 ବର୍ଷ ବୟସରେ ସେ ପ୍ରଥମ ଥର ପାଇଁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ସଦସ୍ୟ ନିଯୁକ୍ତ ହୋଇଥିଲେ। ତାକାଇଚିଙ୍କର ଏହି ଗସ୍ତ ବେଶ ଗୁରୁତ୍ୱ ରଖୁଛି ଭାରତ ଜାପାନ ସମ୍ପର୍କ କ୍ଷେତ୍ରରେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସାନ ଭଉଣୀ ହିସାବରେ ସମ୍ବୋଧିତ କରୁଛନ୍ତି, ତାମାନେ ଆପଣ ଜାଣନ୍ତୁ କି ଭାରତ ଜାପାନ ସମ୍ପର୍କ ଆଗାମୀ ସମୟରେ କେତେ ଅଧିକ ସୁଦୃଢ଼ ହେବାକୁ ଯାଉଛି।